କୁହାଯାଏ ଦୁଃଖ ଭାଇବନ୍ଧୁ କୁଟୁମ୍ବଙ୍କୁ ନେଇ ଆସେ, ଯାହା ବରଗଡ଼ ଖଲିଆପାଲି ଗାଁର ବଲ୍ଲଭ ମେହେରଙ୍କ କ୍ଷେତ୍ରରେ ଠିକ୍ ପ୍ରମାଣିତ ହୋଇଛି। ଛାତ ଉପରୁ ଖସି ଆହତ ହେବା ପରେ ତାଙ୍କ ସଂସାରକୁ ମାଡ଼ି ବସିଛି ଦୁଃଖ। ଚିକିତ୍ସା ପାଇଁ ସ୍ତ୍ରୀ ବାରଦ୍ୱାର ହେଉଥିବା ବେଳେ ବିଛଣାରେ ପଡ଼ି ଛଟପଟ ବଲ୍ଲଭ।
ବଲ୍ଲଭ ମେହେର ବରଗଡ଼ ଖଲିଆପାଲି ଗାଁର ଜଣେ ଦିନ ମଜୁରିଆ। ମଜୁରୀ ଲାଗି ଯାହା ରୋଜଗାର କରନ୍ତି ସେଇଥିରେ ଚଳେ ପରିବାର। କିନ୍ତୁ ଗୋଟିଏ ଦୁର୍ଘଟଣା ବଲ୍ଲଭଙ୍କ ସୁଖ ସଂସାରକୁ ଦୋହଲାଇ ଦେଇଛି। 4 ମାସ ତଳେ ବାନ୍ଦୁଟିକରାରେ ଏକ ଘର କାମ କରୁଥିବା ବେଳେ ଛାତ ଉପରୁ ଖସି ପଡ଼ିଥିଲେ ବଲ୍ଲଭ। ମେରୁଦଣ୍ଡ ହାଡ଼ ଭାଙ୍ଗିଗଲା। ସେବେଠୁ ସେ ବିଛଣାରେ। ଚିକିତ୍ସା ପାଇଁ ବରଗଡ଼ ବୁର୍ଲାଠାରୁ କଟକ ବଡ଼ ଡାକ୍ତରଖାନା ଯାଇ ଆସିଲେଣି। ଡାକ୍ତର କହୁଛନ୍ତି ଅପରେସନ ଦରକାର, କିନ୍ତୁ ଗରିବ ଖଟିକିଆ ବଲ୍ଲଭଙ୍କ ପାଇଁ କାଣି କଉଡ଼ିଏଟିଏ ନାହିଁ। ତେଣୁ ଭାଗ୍ୟକୁ ଆଦରି ଯନ୍ତ୍ରଣାରେ ପଡ଼ି ରହିଛନ୍ତି ବଲ୍ଲଭ।
ଏଟା ଆଜ୍ଞା 4 ମାସ ହେଲାନ ବୁର୍ଲାନ କଲି, ବେଲ୍ କଲି, ଖର୍ଚ୍ଚା କଲି, ବାନ୍ଧିଲି ବେଲେ ସେ ଡକ୍ଟର କହିଲା 3 ମାସର ବାଦ କର୍ମା ବୋଲେ, ଏତ୍କି ଏତ୍କି ଟଙ୍କା ଲାଗ୍ବା ବୋଲିକିରି କହିଲା ଯେ ଆଜ୍ଞା କେନ ପଇସା ଏତ୍କି ରଖିଛେ ଆଜ୍ଞା ବୋଇଲେ କିଛି କିଛି ସହଯୋଗ ମାଗୁଛେଁ ତାହାକୁ ଆଜ୍ଞାକୁ ଯେ କିଛି କିଛି ଫେର୍ ମାଗି ଯାଚିକିରି କର୍ମି ବୋଲିକିରି ଏଇଟା କରୁଛେଁ ଆଜ୍ଞା।
ସ୍ୱାମୀ ବିଛଣା ଲାଗି ହେବା ପରଠୁ ସବୁ ଦାୟିତ୍ୱ ଚିତ୍ରାଙ୍କ ଉପରେ। ସ୍ୱାମୀଙ୍କ ଚିକିତ୍ସା ପାଇଁ ଘର ଘର ବୁଲି ମାଗି ଚଳୁଥିଲେ, ହେଲେ ପାରିଲେନି। ଶେଷରେ 2 ପିଲାଙ୍କୁ ବାପ ଘରକୁ ପଠାଇଦେଲେ। ପିଲାମାନେ ସିନା ଥଇଥାନ ହେଲେ, କିନ୍ତୁ ସ୍ୱାମୀଙ୍କ ଯନ୍ତ୍ରଣା ସହିପାରୁନାହାନ୍ତି ଚିତ୍ରା। ସରକାର କିଛି ସାହାଯ୍ୟ କଲେ ପୁଣି ଥରେ ତାଙ୍କ ସଂସାର ପୁରି ଉଠିବ ବୋଲି କହିଛନ୍ତି ଚିତ୍ରା। ସେପଟେ ଘଟଣା ସମ୍ପର୍କରେ ଜାଣିବା ପରେ ବଲ୍ଲଭଙ୍କ ଚିକିତ୍ସା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ତା ଭିତରେ ସେ ଭାଡ଼ା ଯେନ୍ ବାନ୍ଧିଥିଲେ ସେଟା ଖସରି ଗଲା ବେଲେ ପଡ଼ିଗଲେ। ପଡ଼ିଗଲେ ବେଲେ ଦେଖିଆ ସବୁ ଭାଙ୍ଗି ଯାଇଛି। ଇହାଦେ କିଛି ନାଇଁ ଆଜ୍ଞା, ମାଗି ଯାଚିରି ଖୋଜେ ଆଜ୍ଞା, କିଛି କିଛି ସାହାଯ୍ୟ ଦେବେ ବୋଲି। ମୁଁ କାଣା କରିପାରେ, ମୋର ବୁଦ୍ଧି ଆଉ କିଛି ନାଇଁ ଦିଶବା।
ଆମେ ସରକାରଙ୍କ ତରଫରୁ medical treatment, immediate medical treatment ପାଇଁ ତାଙ୍କୁ ଆମେ କଲେକ୍ଟରଙ୍କୁ ଆମେ ଦୃଷ୍ଟି ଗୋଚର କରିବୁ, ଆକର୍ଷଣ କରିବୁ ଏବଂ CMRFରୁ ବି ଯେତିକି ସହଯୋଗ ହେବ ତାର ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ସେଇଟା ଆମର ପ୍ରଥମ ପଦକ୍ଷେପ ହେବ।
ଗରିବ ଗୁରୁବା ଏବଂ ଅସହାୟଙ୍କ ପାଇଁ ଅନେକ ଯୋଜନା ରହିଛି। ସେଇଥିରୁ ଯଦି ବଲ୍ଲଭକୁ କିଛିଟା ସହାୟତା ମିଳନ୍ତା, ବାସ୍ତବରେ ଗୋଟିଏ ପରିବାର ନିଶ୍ଚିହ୍ନ ହେବା ପୂର୍ବରୁ ବର୍ତ୍ତି ଯାଇପାରନ୍ତା। ବରଗଡ଼ରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।